ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ତୋଷାଖାନା ଦୁର୍ନୀତି ମାମଲା 2ରେ 17 ବର୍ଷ ଜେଲ୍ ଦଣ୍ଡାଦେଶ। ତେହରିକେ ଇନସାଫ ପିଟିଆଇ ପ୍ରତିଷ୍ଠାତା ଇମ୍ରାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ପତ୍ନୀ ବୁଶରା ବିବିଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ ହୋଇଛି। ରାୱଲପିଣ୍ଡିର ଆଡିଆଲା ଜେଲ୍ରେ ଶୁଣାଣିର ରାୟ ପ୍ରକାଶ ପାଇଛି। ଏହି ମାମଲାଟି ସାଉଦି ଆରବର କ୍ରାଉନ୍ ପ୍ରିନ୍ସଙ୍କଠାରୁ ମିଳିଥିବା ମୂଲ୍ୟବାନ ବୁଲଗାରୀ ଅଳଙ୍କାର ସେଟ୍ ସହିତ ଜଡ଼ିତ। ଇମ୍ରାନଙ୍କୁ ଦୁର୍ନୀତି ନିବାରଣ ଅଧିନିୟମର ଧାରା 409 ଅନୁସାରେ ବିଶ୍ୱାସଘାତକତା ପାଇଁ 10 ବର୍ଷ ଏବଂ ଦୁର୍ନୀତି ପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସମୁଦାୟ 17 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି। ପତ୍ନୀ ବୁଶରା ବିବିଙ୍କୁ ମଧ୍ୟ ସମାନ ଅଭିଯୋଗରେ 17 ବର୍ଷ ଜେଲ୍ରେ ରହିବାକୁ ପଡ଼ିବ। ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ପାକିସ୍ତାନୀ ଟଙ୍କାର ଜୋରିମାନା ଲଗାଯାଇଛି। ଜରିମାନା ଅନାଦେୟ ସେମାନଙ୍କୁ ଅତିରିକ୍ତ ସମୟ ଜେଲ୍ରେ କାଟିବାକୁ ପଡ଼ିବ। ତୋଷାଖାନା ମାମଲା 2 2021 ମଇ ମାସରେ ସାଉଦି ଆରବ ଗସ୍ତ ସମୟରେ ଇମ୍ରାନ ଖାନଙ୍କୁ ଉପହାର ସ୍ୱରୂପ ମିଳିଥିବା ଏକ ଦାମୀ ବୁଲଗାରୀ ଗହଣା ସେଟ୍ ସହିତ ଜଡ଼ିତ। ଅଭିଯୋଗ ଅନୁଯାୟୀ, ଇମ୍ରାନ ଏହି ଦାମୀ ଗହଣା ସେଟ୍ର ମୂଲ୍ୟକୁ ବହୁତ କମ୍ ଦର୍ଶାଇ ସରକାରୀ ତୋଷାଖାନାରୁ ଅତି ଶସ୍ତାରେ ନିଜ ପାଇଁ କିଣି ନେଇଥିଲେ। ସରକାରୀ ଗସ୍ତ ବେଳେ ସାଉଦି ଯୁବରାଜଙ୍କ ଦ୍ୱାରା ଇମ୍ରାନ ଖାନଙ୍କୁ ଏକ ମହଙ୍ଗା ବୁଲଗାରୀ ଅଳଙ୍କାର ସେଟ୍ ଉପହାର ସ୍ୱରୂପ ଦିଆଯାଇଥିଲା। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଅଳଙ୍କାରର ମୂଲ୍ୟ 71.5 ନିୟୁତ ପାକିସ୍ତାନୀ ଟଙ୍କାରୁ ଅଧିକ ଥିଲା। କିନ୍ତୁ ନିୟମ ଉଲ୍ଲଂଘନ କରି ସେଗୁଡ଼ିକୁ ମାତ୍ର 5.8 ନିୟୁତ ଟଙ୍କାରେ କିଣାଯାଇଥିଲା। ପାକିସ୍ତାନ ନିୟମ ଅନୁସାରେ ବିଦେଶ ଗସ୍ତ ବେଳେ ମିଳୁଥିବା ଉପହାରକୁ ରାଜକୋଷ ବା ତୋଷାଖାନାରେ ଜମା କରିବାକୁ ପଡ଼ିଥାଏ। ଯଦି କେହି ତାହା ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ଏହାର ବଜାର ମୂଲ୍ୟର ଏକ ନିଶ୍ଚିତ ଅଂଶ ଦେବାକୁ ପଡ଼େ। ଏପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇମ୍ରାନ। କହିଛନ୍ତି, 2018 ତୋଷାଖାନା ନୀତି ଅନୁଯାୟୀ ସମସ୍ତ ପ୍ରକ୍ରିୟା ପାଳନ ହୋଇଛି। ଉପହାର ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଥିଲା। ଏହାର ସଠିକ୍ ମୂଲ୍ୟାଙ୍କନ କରାଯାଇ ଅର୍ଥ ଜମା କରିବା ପରେ ହିଁ ସେ ତାକୁ ନିଜ ପାଖରେ ରଖିଥିଲେ। ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିବେ ବୋଲି ତାଙ୍କ ଓକିଲ କହିଛନ୍ତି। 2022ରେ ଇମ୍ରାନ ଖାନ ସରକାର ଆସ୍ଥା ଭୋଟରେ ପରାସ୍ତ ହେବା ପରେ ଦୁର୍ନୀତି ଅଭିଯୋଗରେ 2023 ମେ 9 ତାରିଖରେ ଗିରଫ ହୋଇଥିଲେ। 2023 ଅଗଷ୍ଟରୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ବନ୍ଦୀ ଅଛନ୍ତି। ତାଙ୍କ ବିରୋଧରେ 100ରୁ ଅଧିକ ମାମଲା ଚାଲୁ ରହିଛି। ପୂର୍ବରୁ ତୋଷାଖାନା ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ହୋଇଛି। ବୁଶରା ବିବି ମଧ୍ୟ ସମାନ ଦୁର୍ନୀତି ମାମଲାରେ 7 ବର୍ଷର ଜେଲ୍ ଦଣ୍ଡ ଭୋଗୁଛନ୍ତି। ଆଜିର ନୂଆ ଦଣ୍ଡାଦେଶ ଇମ୍ରାନଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। Bureau report, Kalinga TV.